କ୍ଷମା ମାଗିଲେ ମୁଖ୍ୟମନ୍ତ୍ରୀ। 2023 ମେ ମାସରୁ ମଣିପୁରରେ ଚାଲିଥିବା ହିଂସାକୁ ନେଇ ରାଜ୍ୟବାସୀଙ୍କୁ କ୍ଷମା ମାଗିଛନ୍ତି ବୀରେନ ସିଂ। ଭବିଷ୍ୟତରେ ରାଜ୍ୟ ପାଇଁ ଶାନ୍ତି ଓ ସଦ୍ଭାବନା ପାଇଁ ଚେଷ୍ଟା କରିବେ ଓ ଯେଉଁ ସ୍ଥିତି ରାଜ୍ୟ ସମ୍ମୁଖୀନ ହୋଇଛି ସେଥିପାଇଁ ସେ ଦୁଃଖିତ। ଦୀର୍ଘ ଦେଢ଼ ବର୍ଷରୁ ଅଧିକ ସମୟ ହେଲାଣି ମଣିପୁରରେ ସାମ୍ପ୍ରଦାୟିକ ହିଂସା ଚାଲିଛି। ଶହ ଶହ ଲୋକଙ୍କ ଜୀବନ ଯିବା ସହ ହଜାର ସଂଖ୍ୟକ ନିଜ ଘର ଦ୍ୱାର ସମ୍ପର୍କୀୟଙ୍କୁ ହରାଇଛନ୍ତି।
ꯌꯨꯝꯗꯔꯣ ꯑꯗꯨ ꯍꯥꯏꯒꯦ ꯇꯧꯋꯦ।
କ୍ଷମା ମାଗିଲେ ମୁଖ୍ୟମନ୍ତ୍ରୀ। 2023 ମେ ମାସରୁ ମଣିପୁରରେ ଚାଲିଥିବା ହିଂସାକୁ ନେଇ ରାଜ୍ୟବାସୀଙ୍କୁ କ୍ଷମା ମାଗିଛନ୍ତି ବୀରେନ ସିଂ। ଭବିଷ୍ୟତରେ ରାଜ୍ୟ ପାଇଁ ଶାନ୍ତି ଓ ସଦ୍ଭାବନା ପାଇଁ ଚେଷ୍ଟା କରିବେ ଓ ଯେଉଁ ସ୍ଥିତି ରାଜ୍ୟ ସମ୍ମୁଖୀନ ହୋଇଛି ସେଥିପାଇଁ ସେ ଦୁଃଖିତ। ଦୀର୍ଘ ଦେଢ଼ ବର୍ଷରୁ ଅଧିକ ସମୟ ହେଲାଣି ମଣିପୁରରେ ସାମ୍ପ୍ରଦାୟିକ ହିଂସା ଚାଲିଛି। ଶହ ଶହ ଲୋକଙ୍କ ଜୀବନ ଯିବା ସହ ହଜାର ସଂଖ୍ୟକ ନିଜ ଘର ଦ୍ୱାର ସମ୍ପର୍କୀୟଙ୍କୁ ହରାଇଛନ୍ତି।
ꯌꯨꯝꯗꯔꯣ ꯑꯗꯨ ꯍꯥꯏꯒꯦ ꯇꯧꯋꯦ।